ନମସ୍କାର, ଆପଣମାନଙ୍କୁ ବାଣୀ କ୍ରିଏସନକୁ ପୁଣି ଥରେ ମୋର ସ୍ୱାଗତ। ଗୋଟିଏ କ୍ଷୁଦ୍ର କବିତାର ଭେଟି ନେଇ ମୁଁ ଆଜି ଆସିଛି। ଗୀତର ଶୀର୍ଷକ ହେଲା ତୋରି ପାଇଁ। ପୁଣି ଥରେ ଗୋଟିଏ ବାପା ତାର ଝିଅ ଉଦ୍ଦେଶ୍ୟରେ ଲେଖିଥିବା କବିତାଟିଏ ମୁଁ ଆପଣମାନଙ୍କ ସାମ୍ନାରେ ପରିବେଷଣ କରିବାକୁ ଯାଉଛି। ଚାଲନ୍ତୁ ଶୁଣିବା ତୋରି ପାଇଁ। ଜୀବନର ପୁସ୍ତକକୁ କରି ଉନ୍ମୋଚନ, ଜୀବନର ପୁସ୍ତକକୁ କରି ଉନ୍ମୋଚନ, ଖୋଜି ମୁଁ ପାଇଛି ସେଇ ତିଥି, ବାର ଆଉ ଦିନ। ଯେଉଁଦିନ ମୋ ଆକାଶେ ହୋଇ ଦୃଶ୍ୟମାନ, ଏ ଜୀବନେ ଶୂନ୍ୟସ୍ଥାନ କରିଲୁ ପୂରଣ। ମନରେ ସାଇତା ସ୍ମୃତି କରି ରୋମାନ୍ଥନ, ମନରେ ସାଇତା ସ୍ମୃତି କରି ରୋମାନ୍ଥନ, ଦେଖୁଛି ଏ ସବୁକିଛି ତୋରି ଅବଦାନ। ତୋ ଜନମ ବିଧାତାର ଅଟେ ବରଦାନ, ତୋ ଜନମ ବିଧାତାର ଅଟେ ବରଦାନ, ଜନ୍ମ ଜନ୍ମାନ୍ତର ଏ ଯେ ପବିତ୍ର ବନ୍ଧନ। କେତେ ହସ, କେତେ କାନ୍ଦ, ରୁଷା ଅଭିମାନ, କେତେ ହସ, କେତେ କାନ୍ଦ, ରୁଷା ଅଭିମାନ, କେତେ ଆତ୍ମୀୟତାର, କେତେ ଆତ୍ମୀୟତା ତୋର ପ୍ରେମ ଓ ସମ୍ମାନ। ମୋ ଜୀବନ କୋଣାର୍କର ଶ୍ରେଷ୍ଠ କଳାକୀର୍ତ୍ତି, ମୋ ଜୀବନ କୋଣାର୍କର ଶ୍ରେଷ୍ଠ କଳାକୀର୍ତ୍ତି, କେଉଁ ଶିଳ୍ପୀ ଗଢ଼ିଲା ଏ ଅପରୂପ ମୂର୍ତ୍ତି? ମୋ ଦୁନିଆ ହସୁଥିଲା ଲଭି ତୋ ପୀରତି, ମୋ ଦୁନିଆ ହସୁଥିଲା ଲଭି ତୋ ପୀରତି, ଲାଗି ରହିଥିଲା ଚିର ବସନ୍ତ ରାଜୁତି। କନ୍ୟା ଋଣ ମୁକତିରୁ ଅରଜିବି ପୁଣ୍ୟ, ଭାବି ପିତାର କର୍ତ୍ତବ୍ୟ କରିଲି ପାଳନ। କନ୍ୟା ଋଣ ମୁକତିରୁ ଅରଜିବି ପୁଣ୍ୟ, ଭାବି ପିତାର କର୍ତ୍ତବ୍ୟ କରିଲି ପାଳନ। ଶୂନ୍ୟତା ତୁ ଭରିଦେଲୁ ତୋର ବିଦାଇରେ, ଶୂନ୍ୟତା ତୁ ଭରିଦେଲୁ ତୋର ବିଦାଇରେ, ଶୁଭ କାମନା କରୁଛି ମାଲୋ ରହିତା ଖୁସିରେ, ଶୁଭ କାମନା କରୁଛି ମାଲୋ ରହିତା ଖୁସିରେ। ଧନ୍ୟବାଦ।